ଶୁଭ ସନ୍ଧ୍ୟା। ଓ ଆମର ହେଲା ଟିଉସନରେ ଏପ୍ରିଲ ମାସରେ ଏକ୍ଜାମ୍ ହେବାର ଥିଲା, ମାନେ ଏକ୍ଜାମ୍ ମାସ ସାରା। ତ ମାନେ ଏପଟେ ବହୁତ ଝାଳ ହେଉଛି ଓ ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢ଼ିଯାଇଛି। ସ୍କୁଲ ମାନେ ମଧ୍ୟ ଛୁଟି ହୋଇଯାଇଛି। ସେଥିପାଇଁ ଆମ ଗଲା ଦବି ଯାଇଛି। ସେଥିପାଇଁ ମୁଁ ଏମିତି ଧୀରେ ଧୀରେ କହୁଛି, ସେଥିପାଇଁ କିଛି ଅସ୍ପଷ୍ଟ ମଧ୍ୟ ହୋଇପାରେ। ତ ଆମର 20 ତାରିଖ କୁଇଜ୍ ଥିଲା। କୁଇଜ୍ ମାନେ 20 ଏପ୍ରିଲ 2023 ଗୁରୁବାର ଦିନ ସେଇଟା ହେଲା। ସେଇଦିନ ପ୍ରଶ୍ନ ମଧ୍ୟ ହୋଇଯାଇଛି। ତ ମୁଁ ନେଇଥିଲି, ଦେଖନ୍ତୁ, ପୁରାଣରୁ ନେଇଥିଲି। ତାପରେ ମାନେ ଦଶାନନ କିଏ, ପଞ୍ଚାନନ କିଏ, ଷଡ଼ାନନ କିଏ, ଗଜାନନ କିଏ। ତାପରେ ଇତିହାସରୁ ନେଇଥିଲି, ମାନେ ଦେଖନ୍ତୁ, କେଉଁ ମୋଗଲ ସମ୍ରାଟ ପାଟଣା ପଡ଼ି ରାଜ୍ୟ ଶାସନ କରୁଥିଲେ, ବୁଦ୍ଧଦେବ କେଉଁ ଧର୍ମର ପ୍ରବର୍ତ୍ତକ, ବେଦର ଅନ୍ୟ ନାମ କ'ଣ, ଦିଲ୍ଲୀ ଚଲ ଡାକରା କିଏ ଦେଇଥିଲେ, କେତେ ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ତାପରେ ଭୂଗୋଳରୁ ପ୍ରଶ୍ନ ଦେଖନ୍ତୁ, ଆମ ଜିଲ୍ଲାର ନାମ କ'ଣ, ଆମ ରାଜ୍ୟର। ତାପରେ ହେଲା ଦେଖନ୍ତୁ, ଏ ଭୂଗୋଳରୁ ଦେଖନ୍ତୁ, ଆମ ଜିଲ୍ଲାର ନାମ କ'ଣ, ଆମ ରାଜ୍ୟର ନାମ କ'ଣ, ଆମ ଦେଶର ନାମ କ'ଣ, ଆମ ଦେଶ କେଉଁ ମହାଦେଶରେ ଅବସ୍ଥିତ। ତାପରେ ରାଜନୀତି ବିଜ୍ଞାନ, ବର୍ତ୍ତମାନ ଆଇନ ଅନୁସାରେ ପୁଅର ବାହାଘର ବୟସ କେତେ, ବର୍ତ୍ତମାନ ଆଇନ ଅନୁସାରେ ଝିଅର ବାହାଘର ବୟସ କେତେ, ଜଣେ ନାଗରିକ କେତେ ବର୍ଷ ବା ତହିଁରୁ ଅଧିକ ହେଲେ ଭୋଟ ଦେଇପାରନ୍ତି, ସାବାଳକ କେଉଁମାନଙ୍କୁ କୁହାଯାଇଥାଏ, ନାବାଳକ କେଉଁମାନଙ୍କୁ କୁହାଯାଇଥାଏ। ତାପରେ ହେଲା ଦେଖନ୍ତୁ ଗଣିତ, ମାନେ ଦିଆଯାଇଥିବା ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କର, ଦିଆଯାଇଥିବା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କର। ତାପରେ 35426 ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, 6 ଅଙ୍କ ସଂଖ୍ୟା କେତୋଟି। ତାପରେ ଇଂଲିଶ ଗଣିତ, ମାନେ name of the one English newspaper, English language is our nation by country dash language, which English word meaning is Matrubhumi, spelling of foreign, opposite word no. ତାପରେ हिंदी, कौन कौन सा हिंदी वर्णमाला में आधा बा आधा शिरोरेखा रहता है, गुरुवार हिंदी में क्या होगा, हिंदी हमारा देश का कौन सा भाषा है। ଖେଳକୁଦ ବିଷୟରେ, କିଏ କ୍ରିକେଟ ଖେଳରେ 200 ବା ଦ୍ୱିଶତକ ରନ୍ କରି ଭାରତ ବା ବିଶ୍ୱ ରେକର୍ଡ଼ କରିଥିଲେ, ଫୁଟବଲ ପଡ଼ିଆର ଆକାରଟି କେମିତି ପ୍ରକାରର, ଗୋଟିଏ ହକି ଦଳରେ କେତେ ଜଣ ଖେଳାଳି ଥାଆନ୍ତି, ଗୋଟିଏ ଆଞ୍ଚଳିକ ଖେଳର ନାମ କୁହ, ଜଣେ ମହିଳା ଖେଳାଳିଙ୍କ ନାମ କୁହ। ଦେଖନ୍ତୁ ଏତିକିଟି, ତାପରେ ଆହୁରି ବି ଅଛି। ତାପରେ ଦେଖନ୍ତୁ ଜାତୀୟ ଦିବସ, ଜାନୁଆରୀ 12 ତାରିଖ କେଉଁ ଜାତୀୟ ଦିବସ ପାଳନ କରାଯାଏ, ବିଶ୍ୱ ରେଡ଼ିଓ ଦିବସ କେବେ ପାଳିତ ହୁଏ, ଫେବୃଆରୀ 28 ତାରିଖ କେଉଁ ଜାତୀୟ ଦିବସ ପାଳିତ ହୋଇଥାଏ, ଶ୍ରମିକ ଦିବସ କେବେ ପାଳନ କରାଯାଇଥାଏ, ଜାତିସଂଘ ଦିବସ କେବେ ହୋଇଥାଏ। ତାପରେ ପର୍ବପର୍ବାଣୀରୁ କୋଶ୍ଚିନ୍ ପ୍ରଶ୍ନ ନେଇଛି, ପଶ୍ଚିମ ଓଡ଼ିଶାର ଗଣପର୍ବର ନାମ କ'ଣ, ବର୍ତ୍ତମାନର ଓଡ଼ିଆ ମାସର ନାମ କୁହ, ସରସ୍ୱତୀ ପୂଜା କେଉଁ ଓଡ଼ିଆ ମାସରେ ପଡ଼ିଥାଏ, ଅକ୍ଷୟ ତୃତୀୟା କେଉଁ ଓଡ଼ିଆ ମାସରେ ପାଳିତ ହୁଏ, ରୁକ୍ମିଣୀ ଅମାବାସ୍ୟା କେଉଁ ଓଡ଼ିଆ ମାସରେ ପଡ଼େ। ତାପରେ ବିଜ୍ଞାନରୁ, ବାୟୁରେ ଅମ୍ଳଜାନ କେତେ ଭାଗ, ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୋଇଥାଏ, ଜଳକୁ କେତେ ମିନିଟ୍ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଇଥାନ୍ତି, ଆମ ଶରୀରର ସାଧାରଣ ତାପମାତ୍ରା କେତେ, କିଏ କମ୍ପ୍ୟୁଟରର ଜନକ। ତାପରେ ହେଲା full form, ATM, CID, FIR, PIN।
UGB। ତାପରେ ମୁଁ ସାହିତ୍ୟରୁ ନେଇଥିଲି, ଭାରତର କୋଇଲି ବା କୋକିଳ କିଏ, କବିବର ଉପାଧି କିଏ ପାଇଥିଲେ, ଔପନ୍ୟାସିକ ବା ଉପନ୍ୟାସର ଜନକ କିଏ ଥିଲେ, ମାନେ ଔପନ୍ୟାସିକ କିଏ, ଏମିତି ହେବ। ଆମ ଓଡ଼ିଶାର ବରଗଡ଼ ଜିଲ୍ଲା ଅନ୍ତଃସ୍ଥ ବରପାଲି ଗ୍ରାମରେ କେଉଁ କବି ଜନ୍ମଗ୍ରହଣ କରିଥିଲେ? ମାନେ 4ଟି ନହେଲେ 5ଟି ଲେଖାଏଁ ଏମିତି ମୁଁ ପ୍ରଶ୍ନ ନେଇଥିଲି। ତାପରେ ସଂସ୍କୃତର ଲେଖା ବା ଶବ୍ଦ ଗୁଡ଼ିକ ମୁଖ୍ୟତଃ କେଉଁଠାରେ ଦେଖିବାକୁ ମିଳିଥାଏ? ବିଶେଷତଃ ପୁରାଣରେ ହିଁ ବେଶିକି ଦେଖିବାକୁ ମିଳିଥାଏ ଓ ସାହିତ୍ୟରେ। ତ ଏହିପରି ଭାବରେ ଆଉ ସେଇଥିରେ ମାନେ କୁଇଜରେ ଦେଖନ୍ତୁ 1, 2, 3, 4, 5, 6 ମାନେ। ତାପରେ ତାପସ ପ୍ରଧାନ ବୋଲି ଜଣେ ଛାତ୍ର, ସିଏ 6ଟି ପ୍ରଶ୍ନର ଉତ୍ତର ଦେଇ ଦେଖନ୍ତୁ ସେ ପ୍ରଥମ ହୋଇଥିଲେ। ଓ ଛୋଟୁ ମାନେ ଶ୍ରେୟାଂଶ ବୁଧିଆ ବୋଲି ଜଣେ ଛାତ୍ର ଅଛନ୍ତି, ସେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲେ ମାନେ କୁଇଜରେ। ଓ ଯଶୋବନ୍ତ ଓ ପପୁ ସେମାନେ 1 1 ମାର୍କ ରଖିଥିଲେ ଓ ଏହିପରି ଭାବରେ ବିଜୟୀ ହୋଇଥିଲେ। ତ ଏହିପରି ଭାବରେ ଆମର ସେଇଦିନର କୁଇଜ ପ୍ରତିଯୋଗିତାରେ ସେମାନେ ଭାଗ ନେଲେ, କିଛି ପ୍ରଶ୍ନ ଶୁଣିଲେ ଆଉ କିଛି ବି ନୂଆ ଜାଣିଲେ, ଆଉ ସେମାନେ ବି ଆଉ ଘରେ ମଧ୍ୟ ଅଧିକା ପଢ଼ିବେ ବା ଭାବିବେ। ସେଥିପାଇଁ ହିଁ କୁଇଜ ମୁଁ କଲି ଓ ଆଗକୁ ମଧ୍ୟ ବିଦ୍ୟାଳୟ, ମହାବିଦ୍ୟାଳୟ ବା ଅନ୍ୟାନ୍ୟ ସ୍ଥାନମାନଙ୍କରେ କୁଇଜରେ ଭାଗ ନେଇ ସେମାନେ ପୁରସ୍କାର ମଧ୍ୟ ପାଇପାରନ୍ତି। ତା'ର ପ୍ରଭାବ ଏବେ ହିଁ ପଢ଼ିଥିଲେ ସେମାନେ ଆଗକୁ ବହୁତ ଗୁଡ଼ିଏ ପ୍ରଶ୍ନ ନିଜେ ପଢ଼ିକି ସେମାନେ ଅଂଶଗ୍ରହଣ କରିବେ ଆଉ ସେମାନେ ପୁରସ୍କାର ମଧ୍ୟ ପାଇପାରିବେ। ମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ, ଏହି ସ୍ଥାନ ମାନେ ନିଶ୍ଚୟ ଗ୍ରହଣ କରିବେ ବୋଲି ମୋର ଆଶା ଓ ମୋର ସେହି ଉଦ୍ଦେଶ୍ୟ ହିଁ ଥିଲା। ଆଉ ତାଙ୍କର ଜ୍ଞାନ ବି ବଢ଼ିଲା। ତ ଆଉ କିଛି ନୂଆ କଥା ସହିତ ମୁଁ ଆପଣଙ୍କ ପାଖରେ ନିଶ୍ଚୟ ହାଜିର ହେବି। ସେତିକି ସମୟ ପର୍ଯ୍ୟନ୍ତ ଧନ୍ୟବାଦ।